ଅଫିସ ନାହିଁ, ପେନସନଧାରୀଙ୍କ ଅଧିଆରେ ଏନ୍ଏସି କାର୍ଯ୍ୟାଳୟ ଉଠୁଛି ପଡୁଛି। କାଶୀନଗର ଏନ୍ଏସି କାର୍ଯ୍ୟାଳୟରେ ଆଜି ସକାଳୁ ସକାଳୁ ପେନସନ ଭୋଗୀଙ୍କ ଭିଡ଼ ଏବଂ ଅଧିଆ ଦେଖିବାକୁ ମିଳିଥିଲା। କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ 13ଟି ୱାର୍ଡ ରହିଛି। 13 ଗୋଟି ୱାର୍ଡ ପାଇଁ 13ଟି ୱାର୍ଡ ଅଫିସ ଖୋଲିବା ପାଇଁ ଦୀର୍ଘ 4 ମାସ ହେଲା ଆବେଦନ ସରିଲାଣି, ହେଲେ ଏଯାଏଁ ୱାର୍ଡ ଅଫିସର ନିଯୁକ୍ତି ହୋଇପାରିନାହିଁ। କାହିଁକି ବିଳମ୍ବ ହେଉଛି ଜଣାପଡୁନାହିଁ। ପ୍ରତ୍ୟେକ ୱାର୍ଡରୁ 3-4 ଜଣ ଆବେଦନକାରୀ ରହିଛନ୍ତି। ଏଣୁ ନିଯୁକ୍ତି ପ୍ରକ୍ରିୟାରେ କ'ଣ ରହିଛି ବୋଲି ଆବେଦନକାରୀମାନେ ଅଭିଯୋଗ କରୁଛନ୍ତି। ପେନସନଭୋଗୀଙ୍କୁ ପେନସନ ବ୍ୟାଙ୍କ ଜରିଆରେ ଦିଆଯିବ ବୋଲି କୁହାଗଲା, କିନ୍ତୁ ବୃଦ୍ଧ ଏବଂ ବୃଦ୍ଧା ସେଠାକୁ ଯାଇ ଆଣିବା କଷ୍ଟ। ଏଣୁ ପ୍ରତ୍ୟେକ ୱାର୍ଡରେ ଗୋଟିଏ ଅଫିସ କରିବା ଏବଂ ଜନସାଧାରଣଙ୍କ ପାଖକୁ ସମସ୍ତ ସେବା ପହଞ୍ଚାଇବା ଲକ୍ଷ୍ୟରେ ଏହି ୱାର୍ଡ ଅଫିସରଙ୍କୁ ନିଯୁକ୍ତି ଦେବା କଥା। ଏଣୁ ସ୍ୱଚ୍ଛ ଭାବେ ଏବଂ ଶିକ୍ଷିତ ମହିଳାଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଗଲେ ଉଦ୍ଦେଶ୍ୟଟି ସାଧିତ ହୋଇପାରିବ। ଆଜି ପେନସନ ପାଇବା ପାଇଁ ବୃଦ୍ଧ ଏବଂ ବୃଦ୍ଧାମାନେ ଅଫିସ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ହଲବାଲ କରିଛନ୍ତି। ଏଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ପେନସନ ଭୋଗୀମାନେ ଦାବି କରିଛନ୍ତି।
ପାଇଁ ବୋଲି ବୃଦ୍ଧା ଆସି ଯେଉଁ ୱେଟିଂ କରୁଛନ୍ତି ବା ନଥିବା ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ପାଇଁ କ'ଣ କିଛି ପ୍ରସ୍ତୁତ କରୁଛନ୍ତି କି ଆପଣ?
ହଁ, ସରକାରଙ୍କ ଏବେ ରିସେଣ୍ଟଲି ଆମେ 20/5ରେ ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ପାଇଲୁ, ସେ ଅନୁସାରେ ବହୁତ ଲୋକ ଆମର ପେନସନ୍ ଯେଉଁମାନେ ପାଉଥିଲେ, ଆମେ ଅନଲାଇନ୍ ଟ୍ରାନ୍ସଫର୍ କରୁଥିଲୁ। ସେଥିରେ ବହୁତ ଜଣ ବାର୍ଦ୍ଧକ୍ୟ ଅନ୍ୟାନ୍ୟ କାରଣ ଯୋଗୁଁ ସେ ତାଙ୍କ ନିଜ ଆକାଉଣ୍ଟରୁ ପଇସା ୱିଥଡ୍ର କରିପାରୁନଥିଲେ।
ସେକେଣ୍ଡ ଫ୍ଲୋର ହେଲା 317, 317, hall second floor.
ସେଥିପାଇଁ ସରକାର ଡିସାଇଡ଼୍ କଲେ, ବର୍ତ୍ତମାନରୁ ଏଇ ମନ୍ଥରୁ ଆମେ କ୍ୟାସ୍ ମୋଡ଼୍ରେ ହିଁ ସମସ୍ତଙ୍କୁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ସେଟା ଏବେ ପ୍ରଥମ ଫେଜ୍ରେ ଆମେ 15 ତାରିଖରୁ ଆଜି ହେଲାଣି 17 ତାରିଖ, ଆମେ ତାଙ୍କ ଡେଜିଗ୍ନେଟେଡ୍ ପ୍ଲେସ୍ରେ ଯେତିକି ଆମର ପପୁଲେସନ୍ ଅଛନ୍ତି ପେନସନ୍ ହୋଲ୍ଡର, ଯେତିକି ଆମେ ଆସିକି ନିଜେ ଆସିକି ନେଇପାରିବେ, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ସେଇଟା ସରୁ ସରୁ ଆମେ ତାପରେ ଦେନ୍ ଆମର ଯେତିକି ବାଲାନ୍ସ ରହିଲେ, ଯେଉଁମାନେ ଆସିପାରିଲେନି କି ଘରୁ କୌଣସି କାରଣବଶତଃ, ଆମେ ଘର ଘର ପହଞ୍ଚିକି ତା ଡୋର୍ ଷ୍ଟେପ୍ରେ ତାଙ୍କୁ ପେନସନ୍ ହ୍ୟାଣ୍ଡ ଓଭର ହେବ କ୍ୟାସ୍ରେ, ଆଉ ତାର ଏକ୍ନୋଲେଜ ନେଇକି ଆସିବେ।
ସାର୍, ବର୍ତ୍ତମାନ କେତେ ଜଣ କାଶୀନଗରର ହିତାଧିକାରୀ ଅଛନ୍ତି, ପେନସନ୍ ହିତାଧିକାରୀ?
ବର୍ତ୍ତମାନ ସୁଦ୍ଧା ଆମର ଓଲ୍ଡ ଏଜ୍ ପେନସନରେ କାଶୀନଗର ଏନ୍ଏସିରେ 516 ଜଣ ହିତାଧିକାରୀ ଅଛନ୍ତି, ୱିଡୋ ପେନସନରେ 307, ଆଉ ଡିଜାବିଲିଟି ପେନସନରେ 60% ଏଭବରେ 167, ଆଉ ନର୍ମାଲରେ 70, ଅନମ୍ୟାରିଡ଼ରେ 25, ଡିଭୋର୍ସରେ 19, ଏମିତି ସର୍ବମୋଟ 1104 ଜଣ ଅଛନ୍ତି ବେନିଫିସିଆରୀ।
ସାର୍, କିଛି ହିତାଧିକାରୀ କହୁଛନ୍ତି ଯେ ସେମାନଙ୍କର ଗୋଟେ 3-4 ମାସ ହେଲା ସେମାନଙ୍କର ପେନସନ୍ ଆସିନି ବୋଲି ଫେରିକି ଯାଉଛନ୍ତି। ସେମାନଙ୍କ କ'ଣ ଅସୁବିଧା ହେଇଛି ସାର୍ ସେଟା?
ଯାହା ଆମେ ପ୍ରାରମ୍ଭିକ ଏନକ୍ୱାରୀରୁ ଜଣାପଡ଼ୁଛି କି ସେମାନେ ଯେଉଁ ଆକାଉଣ୍ଟ ନମ୍ବର ଆମକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, ଆମେ ତାକୁ ଲିଙ୍କେଜ୍ କରି ଦେଇଥିଲୁ, କିନ୍ତୁ ଯେଉଁ ଷ୍ଟେଟ୍ର ଆମର ଯେଉଁ ସାଇଟ୍ ଅଛି, ଯେଉଁଠିକି ଆମର ଡିବିଟି ମେଥଡ଼ରେ ଟ୍ରାନ୍ସଫର୍ ହୁଏ ପଇସା, ସେ ଆଧାର ବେସ୍ ମେଥଡ଼ଟା, ତ ସେମାନଙ୍କର କ'ଣ ହେଇଛି, ଆଧାର ସହିତ ଲିଙ୍କ ଅନ୍ୟ ଏକ ଆକାଉଣ୍ଟ ସହିତ ହେଇଯାଇଥାଇପାରେ। ତ ଯେଉଁ ଆକାଉଣ୍ଟକୁ ସେ ଆଧାର ଲିଙ୍କ ହେଇଛି, ସେ ଆକାଉଣ୍ଟକୁ ପଇସା ପଳେଇଛି। ଆମ ରିପୋର୍ଟ ଅନୁସାରେ ଆମର ପେମେଣ୍ଟ ହେଇଛି, କିନ୍ତୁ ସେମାନେ କହୁଛନ୍ତି, ବେନିଫିସିଆରୀ କହୁଛନ୍ତି ଆମେ ଆମ ଆକାଉଣ୍ଟରେ ପଇସା ପାଇନୁ। That two ସେମାନେ ଯେଉଁ ଆକାଉଣ୍ଟ ଆମକୁ ସବମିଟ୍ କରିଥିଲେ, ସେ ଆକାଉଣ୍ଟରେ ଚେକ୍ କରୁଛନ୍ତି, ସେ ପୁରୁଣା ଆକାଉଣ୍ଟ ଆଉ ସେମାନେ ମେ ବି ଚେକ୍ କରିନେଇଥାଇ ପାରନ୍ତି। ତ ଆମେ ତାଙ୍କୁ ଆମର ଦୁଇଟା ସଲ୍ୟୁସନ୍ ତାଙ୍କୁ ଆମେ ସଜେଷ୍ଟ କରୁଛୁ କି ଆପଣଙ୍କର ଆଧାର କାର୍ଡ଼ ଲିଙ୍କେଜଟା ଚେଞ୍ଜ କରନ୍ତୁ, ଅର୍ ଯେଉଁ ଆକାଉଣ୍ଟରେ ଲିଙ୍କେଜ୍ ହେଇଛି ସେ ଆକାଉଣ୍ଟଟା ୟୁଜ୍ କରନ୍ତୁ। ଯଦି ଇନକେସ୍ ଯଦି ଆଧାର ଲିଙ୍କେଜ୍ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ନୂଆ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆମେ ତାଙ୍କୁ ସଜେଷ୍ଟ କରୁଛୁ ଆଗ ଆଧାର ଲିଙ୍କ କରିଦିଅନ୍ତୁ। ଆଧାର ଲିଙ୍କ ହେଲା ପରେ ଆପଣଙ୍କ ସେଇ ଆକାଉଣ୍ଟକୁ ହିଁ ପଇସା ଯିବ, ଅଦରୱାଇଜ୍ ସେ ପୁରୁଣା ଆକାଉଣ୍ଟକୁ ପଇସା ଯାଉଥିବ, ଯେଉଁଥିରେ କି ଆପଣଙ୍କୁ ୱିଡ୍ର କରିବାରେ ଅସୁବିଧା ହେବ।
Okay, thank you, sir.
Thank you.
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।